ବର୍ଷେ ତ ଅଲମୋଷ୍ଟ ବର୍ଷେ।
ଅଲମୋଷ୍ଟ ବର୍ଷେ। ତମେ ସିନ୍ଦୁର ଅଧିକା କେବେ ମିସ୍ କରୁଛ?
ଯେମିତି ଜିମ୍ରେ ୱାର୍କଆଉଟ୍ କଲେ ମାରିକି ଶୋଇଯିବେ, ସେମିତି ଡାନ୍ସ କରିଦେଇକି।
ନାଇଁ, ମୁଁ ଅଲରେଡି
ଆସିକି ପହଞ୍ଚି ଗଲୁ ଇଣ୍ଡିଆ ଗେଟ୍ ପାଖରେ।
And the winner is
ସ୍ମୃତିଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଥାଏ।
ଫେର କାଲି ଏପଟ ହେଲା, ଏବେ ଏପଟ ହଉଛି। ଆଖିର ନେଇଗଲା ଆଉ କଣ।
ପୁରା ଆଜି ପୁରା ଅଲଗା ପ୍ରକାର ହବ। କଙ୍କଡ଼ା ସହିତ କଣ କରିବ?
କଣ ହଉଛି ବି କି?
ଭାଇ, କଣ ହଉଛି?
ନା ପୁଟି ହଉଛି ଭାଇ ସେଟା ମତେ ଲାଗୁଛି ତୁ କେବେ ଦେଖିନଥିଲୁ, ବୋଧେ ନୂଆ ଦେଖିଛୁ ତୁ। ମ୍ୟାରିନେଟ୍ କରିକି ଆମେ ଟିକେ ସମୟ ପାଇଁ ଛାଡ଼ିଦବା।
Hello everyone, good morning, have a nice day. And ଏବେ ବର୍ତ୍ତମାନ ଟାଇମ୍ ହେଉଛି 6ଟା। ମୁଁ ଅଲରେଡ଼ି ଆଜି 5:30 ବେଳେ ଉଠିଗଲିଣି, କାହିଁକିନା ଗୋଟେ ନୂଆ ଗୀତର ସୁଟିଂ ଅଛି। ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରିଗଲିଣି। ବାସ୍, ମୋର ସୁଟିଂ ପାଇଁ ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଏଟାକୁ ମୁଁ ମିରର କରିଦେଇଥିଲି। ଛାଡ଼ନ୍ତୁ, ତଳେ ଗାଡ଼ି ଅଛି, ଏବେ ବାହାର ଯିବା। ତ ମତେ ଖାଲି ବ୍ରେକଫାଷ୍ଟ ଏବେ କରିବାର ଅଛି, ତାପରେ ମୁଁ ବାହାର ଯିବି। Let's start this vlog. Last time ଯୋଉ ଦେଖାଉଥିଲି, ଦେଖନ୍ତୁ ଏବେ ଘର ରୋଡ କାମ ଚାଲିଛି ଆଉ ଗାଡ଼ି ମାନେ ଆଉ ଭିତରକୁ ଆସୁନି, ଏଇଠି ରହୁଛି। ତମର ସୁଟିଂ ଗାଡ଼ିଟା କୋଉଠି ଅଛି? ଏଇ ବନ୍ଧ ଉପରେ କୋଉଠି ରଖିଥିଲେ ବୋଲି କହିଲା। ଦେଖିବା ଦେଖିବା କୋଉଠି ରଖିଛି। ବ୍ରେକଫାଷ୍ଟ କ'ଣ କରିବି? ଘରେ ସମସ୍ତେ ଶୋଇଛନ୍ତି, ତ ମୁଁ ଭାବିଲି ଆଉ କାହାକୁ ଡିଷ୍ଟର୍ବ କରିବିନି। ଯଦି ହେବ ସୁଟିଂ ସେଟ୍ ଯାଇକି ଖାଇଦେବି। ତ ଗୋଟେ କଦଳୀ ଥିଲା, ଧରିକି ପଳେଇ ଆଇଲି। ତ ଏବେ ଗୋଟେ କଥା ମୁଁ ହଁ, ଏଠି ଗାଡ଼ି ଅଛି। ତ ଏବେ ଗୋଟେ କଥା ମାର୍କେଟ ଆଜ୍ଞା, ସକାଳୁ ସକାଳୁ ଗାଧୋଇଲା ବେଳକୁ ଏତେ ଶୀତ ଲାଗିଲା, ମୋତେ ଶୀତ ପଡ଼ିଲାଣି ୟାର। ନର୍ମାଲି ମୁଁ 10ଟା 11ଟା ବେଳକୁ ଉଠେ, ମୁଁ ଆଉ ଜାଣିପାରେନି ମାନେ ଏତେ ଥଣ୍ଡା ଲାଗିଲାଣି। ପାଣିଟା ପକେଇ ଦେଇଛି, ଉହୁ କି ଶୀତ! ଯେଉଁମାନେ ସକାଳୁ ଉଠିକି ଗାଧାନ୍ତି ସେମାନେ ନିହାତି କମେଣ୍ଟ ଜଣାଏ, ଭାଇ, ତମ ଏରିଆରେ ଶୀତ ପଡ଼ିଲାଣି କି ନାହିଁ? ଭାଇ ଶୋଇପଡ଼ିଲେ କି? ଦିଟା ଖୋଲିଦିଅ। ଚାଲ, ରଖିଦେଇକି ବାହାରିଯିବା। ହଉ ଚାଲ। ଆଉ ଅଛି କାର? ଏଇଟା କାର? ହଉ ହଉ, ବୁଲେଇ ଦେଲନି ପୁରା, ବୁଲେଇ ଦିଅ, ବାହାରିଯିବା ଚାଲ। ଇଏ ପୁରା ଧୁନ୍ଦଲା ଦେଖାଯାଉଛି।
ନିର୍ଦ୍ଦୋଷ ତ ତାଙ୍କର ସକାଳୁ ସକାଳୁ ସୁଟିଂରେ ପଳେଇଗଲେ, ବଟ୍ ଆମେ ଉଠିଲୁ, ଆମର ଅଧା ଅଧା ମେହେନ୍ଦି ହିଁ ଚାଲିଛି।
ଭାଇ ମୁଣ୍ଡରେ ଗୋଇଠା ମାରିଦେବେ କେତେବେଳେ।
ପହଲେ ଏପଟ ହାତରେ ଥିଲା, ଫେର କାଲି ଏପଟ ହେଲା, ଏବେ ଏପଟ ହଉଛି।
ଗଲା ପର୍ଯ୍ୟନ୍ତ।
ତାପରେ ଏଇଟା ସାରିକି ଆମେ ଆଜି ଗୋଟେ ଡିସାଇଡ୍ କରୁଛୁ କୋଉଠି ବୁଲିବାକୁ ଯିବା। ସେଇଟା ଆମେ ଟିକେ ପରେ ଡିସାଇଡ୍ କରିବୁ। ଲେକିନ୍ ବାହାରେ ଯୋଉ ପିଲାଟା ଅଛି, ଯାହାର ମେନ୍ ଅଛି ଯିବାର, ସେ ଡିସାଇଡ୍ କରିପାରୁନି। ତମେ କୁହ, ଅଧା ଅଧା ମେହେନ୍ଦି ସାରି କାହିଁକି ବନଉଛ?
ବୁଲିବା ପାଇଁ ଯାଉଥିଲେ, ସେଇଥିପାଇଁ ଟାଇମ୍ ହଉନଥିଲା। ଆଉ ମୁଁ ଗଲା ପର୍ଯ୍ୟନ୍ତ ମେହେନ୍ଦି କରିବି।
ମାନେ ଏବେ ଟିକେ ଦିନ ପରେ ପାଦ ଉପରେ।
ଯଦି କାଲି ତ ରହିଗଲେ ପୁଣି ପାଦରୁ ଆପ୍ଲାଏ।
ନା, ବହୁତ ସୁନ୍ଦର ମେହେନ୍ଦି ଲଗେଇଥିଲେ। ମୁଁ କହିଲି ମେହେନ୍ଦି ଏମିତି ଲଗାଅ କି ବାହାର ଲୋକ ଏମିତି କହିବେ ଏଇଟା କିଏ ଲଗେଇ ଦେଇଛି। ଆଉ ସେଇଟା ହେଲା କାଲି ନାହିଁ।
ବାହାଘର।
କ'ଣ ପଚାରିବି?
ବାହାଘର କେମିତି ହେଲା?
ତୋ ବାହାଘର କେମିତି ହେଇଥିଲା?
ନା ନା, ଗାଡି କେତେ ଆଡେ ପଳେଇ ଯାଇଥିଲା ଆଉ ବର ବାହାରି ନଥିଲା।
ଓଏ, ଆମେ ଆଜି ଯିବୁ କି ନାହିଁ, ତୁ ଏତିକି କହିଦିଅ ବାସ୍ ମତେ।
ପ୍ରୀତି, ଆମେ ଫାଷ୍ଟ ବ୍ଲଗ ଷ୍ଟାର୍ଟ କରିମୁ ଯେ ଭାଇର ମୋର ବାହାଘର କେମିତି
ଲଭ୍ ଷ୍ଟୋରି ପୁରା ହିଟ୍।
ଫିଲ୍ମ ହେଇଯିବ।
ପୁରା ହିଟ୍ ଭାଇରାଲ। ଆଖିର ଇଏ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା 5 ଦିନ ପରେ।
ମିଛ କଥା ଗୁରା କାହିଁ କହୁଛୁ?
5 ଦିନ ଲାଗେ ନାହିଁ।
4 ଦିନ ହେଲାଣି ଆଇଛୁ।
ଆଜିକୁ ଲଗେଇ 5 ଦିନ ହେଲା ବା।
ଇଏ ଆଜ୍ଞା ଯୋଉଠି ଅଛି ମୁଁ, ଏଇଟା ହେଉଛି ମେଣ୍ଢାଶାଳ। ଏଇଠି ଆଜି ମୋର ଫାଷ୍ଟ ସୁଟ୍ ଅଛି। ଫାଷ୍ଟ ମାନେ ମୁଁ ମେଣ୍ଢାଶାଳ କେବେ ଆଗରୁ ସୁଟ୍ କରିନି, ଏଇଠି ଅଛି। ସୋ ଲୋକେସନ ଉପରେ ପହଞ୍ଚି ଗଲୁଣି। ସେଟ୍ କାମ ଚାଲିଛି, ଯାହା ବି ସେଟ୍ ଲାଗିବ, ଆମର ସୁଟିଂ ସେଟ୍ ଯାହା ବି ଲାଗିବ ସବୁ ସେ କାମ ଚାଲିଛି। ବହୁତ ସୁନ୍ଦର ଭାବରେ ସଜାଉଛନ୍ତି ସମସ୍ତେ। ମୁଁ ଯାଇକି ତା ଭିତରେ ଏବେ ମେକଅପ୍ ନେଇଯାଏ, ମେକଅପ୍ ନେଇକି ପଳେଇ ଆସେ। ଅଲ୍ ମେକଅପ୍ ଡନ୍ ଆଣ୍ଡ ଏବେ ଯିବା, ଆମ କୋରିଓଗ୍ରାଫର ଆସିକି ପହଞ୍ଚିଗଲେଣି, ତାଙ୍କୁ ଟିକେ ଦେଖା କରିବା। ହ୍ୟାଲୋ, ବଢ଼ିଆ, good. So welcome to our choreographer sir. Hello Firoz ଭାଇ, ହାଇ।
ହ୍ୟାଲୋ।
କେତେବେଳେ ଆସିକି ପହଞ୍ଚିଲେ?
ଜଗନ୍ନାଥ।
ତ ଆମେ ଆଜି ଯୋଉ ଗୀତ କରୁଛୁ, ଫିରୋଜ ଭାଇ ଅଛନ୍ତି, କୋରିଓଗ୍ରାଫି କରୁଛନ୍ତି। 3-4 ଦିନ ହେଲାଣି ଅଲରେଡ଼ି ମୋତେ ଏତେ ନଚେଇଲେଣି ନେଇକିନା, ଭଲ ବାହାରିବ କିନ୍ତୁ ନା କ'ଣ?
ବହୁତ ପରିଶ୍ରମ କରୁଛ, ନିଶ୍ଚିନ୍ତ ଭଲ କରିବ। ବହୁତ ପରିଶ୍ରମ ମାନେ ଡେଡିକେଟ୍, ମାନେ ଅଲଗା ଲେଭେଲରେ ଡେଡିକେଟ୍। ନାଇଁ, ସିରିୟସଲି, ପୁରା 3 ଘଣ୍ଟାରେ ପୁରା ପେଟେଇକି ମଣିଷ ଯେମିତି ଜିମ୍ରେ ୱାର୍କଆଉଟ୍ କଲେ ମାରିକି ଶୋଇଯିବେ, ସେମିତି ଡାନ୍ସ କରିଦେଇକି।
ନାଇଁ, ମୁଁ ଅଲରେଡ଼ି 3-4 ଦିନ ହେଲାଣି ମାନେ ଭାଇଙ୍କ ପାଖରେ ମୁଁ କହୁଛି, ଭାଇ ଆସିକି ରିହର୍ସାଲ କରିବା। ତ ଆଜିର ଡିରେକ୍ଟର ଅଛନ୍ତି ସ୍ମୃତି ଭାଇ। ସ୍ମୃତି ଖାଲି ଭିତରୁ ଯାଇଛନ୍ତି, ଆସିଲେ ମୁଁ ଦେଖାଉଛି ସ୍ମୃତି ଭାଇଙ୍କୁ। ତ ଏବେ ଦେଖିବା ଆଗକୁ ଆଗକୁ କ'ଣ ହଉଛି ଆଉ, ନା କ'ଣ ଭାଇ?
ନିଶ୍ଚିନ୍ତ।
ସବୁ ପିଲା ଆସିଲେଣି।
ପିଲା ସବୁ ଏବେ ଜଳଖିଆ କରୁଛନ୍ତି।
ସେଠି ଲି ପ୍ରାକ୍ଟିସ୍ କରୁଛି ବୋଧେ, ନାଇଁ? ହଉ।
ଚାଲିଛି। ଆଉ ଏବେ କୁହନ୍ତୁ।
ଆପଣ କଣ ଖାଇଲେ କଣ? ଖାଇନାହାନ୍ତି?
ଖାଇଛି, ହେଲେ ଖାଇବା କଥା କହିବି। ଭଲ ଖାଦ୍ୟ ଆଉ ସକାଳୁ ସକାଳୁ ବରା ଯୋଡ଼େ।
ଭଗବାନ। ଆମର ଏଇଟା ହଉଛି ମୋର ସେକେଣ୍ଡ ଟାଇମ୍ ଭାଇଙ୍କ ସହିତ କାମ କରିବାରେ, ନାଇଁ ଭାଇ? ଜୀବନ ସାଥୀ ଆଗେ ହେଇଥିଲା ଗୋଟେ ପ୍ରୋଜେକ୍ଟ, ତାପରେ ଏଇଟା ହଉଛି ସେକେଣ୍ଡ ଡ୍ୟାନ୍ସ ନମ୍ବର।
ବହୁତ ଟାଇମ୍ ପରେ ହେଲା।
ବହୁତ ଟାଇମ୍ ପରେ ହେଲା। ସ୍ମୃତି ଭାଇଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଥାଏ ଆଉ ମାହୋଲଟା ପୁରା ଶାନ୍ତ ଥାଏ ଆଉ ବହୁତ ଭଲ ବି ଲାଗେ। ମୋର ଆକ୍ଚୁଆଲି ପ୍ରାୟ ସମୟରେ ଇଚ୍ଛା ଥାଏ କି ମୁଁ ଟିକେ ସ୍ମୃତି ଭାଇଙ୍କ ସହିତ କାମ କରନ୍ତି ଆଉ କାମ ମିଳୁ ମୋତେ ସ୍ମୃତି ଭାଇଙ୍କ ସହିତ। ମୁଁ ବେଳେବେଳେ ଫୋନ୍ କରିବି, ଭାଇ
ହଁ, ନାଇଁ, ମୁଁ ବି ସେଇ ଫାଷ୍ଟ ଗୀତ ପରେ ଆମର ପ୍ଲାନ୍ ଥିଲା, କିନ୍ତୁ ଗୋଟେ ହେଇପାରିଲାନି। ସେଇ ଗୀତଟା ଆଉ ଜଣେ ଡିରେକ୍ସନ ଦେଲେ, କିନ୍ତୁ ସେଇଟା ଫାଷ୍ଟ ଇନିସିଆଲି ମୁଁ କରିବାର ଥିଲା।
ହଁ, ମତେ ସେତେବେଳେ ବି କହିଥିଲେ ଭାଇ କରିବା ବୋଲିକି, କିନ୍ତୁ ସେଇଟା ତ ଭଗବାନ ଉପରେ ଡିପେଣ୍ଡ କରୁଛି କେତେବେଳେ କଣ କାମ ଆସିବ, କାମ କରିବୁ, କାମ ପୁଣି ସାଙ୍ଗରେ କରିବାକୁ ପଡ଼ିବା ଦରକାର ପୁଣି। ତ ଚାଲ, ଆଜି ପୁଣି ଅଛି ଲୋକେସନ, ଏଇଟା ହଉଛି ମେଣ୍ଢାଶାଳ। ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ। And ଭାଇ ଆସିକି ଆଗେ ଜାଗା ଚୁଜ୍ କରିସାରିଲେଣି। ଭଲ ଲାଗୁଛି।
ଷ୍ଟୋରି ପାର୍ଟ ମେଣ୍ଢାଶାଳ ତ ମୋର ବୋଧେ ଏଇଠି ମୁଁ ଗୋଟେ 50ଟା ଖଣ୍ଡେ ଗୀତ କରିଛି।
ଘର ହେଇଗଲାଣି।
ଭାବୁଛି ଏଇଠି ଗୋଟେ
ପ୍ଲଟ୍ କିଣିକି ରଖିଦେବି।
ହଁ, କିଣି।
କିନ୍ତୁ ବହୁତ ବଢିଆ ଲୋକେସନ ଅଛି। ଏବେ ହିରୋଇନ ଯିଏ ଅଛନ୍ତି, ମୁଁ ତ ଆପଣମାନଙ୍କୁ କହିନି କି ଦେଖିନି, ବଟ୍ ଆଗକୁ ଦେଖେଇବି। ଷ୍ଟିଲ୍ ଆମେ ଏବେ ସୁଟ୍ କରିନଉ। ତ ଆପଣମାନଙ୍କୁ ଯେମିତି ମୁଁ କହୁଥିଲି କି ମୋ ସହିତ କିଏ ହିରୋଇନ ଅଛନ୍ତି, ଆଣ୍ଡ ହିରୋଇନଙ୍କ ସହିତ ବୋଧେ ମୁଁ କେତେ ବର୍ଷେ କି ଦେଢ଼ ବର୍ଷ ପରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲି। ଆଣ୍ଡ କେତେ କେତେ ଦିନ ପରେ?
I think ବର୍ଷେ ତ ଅଲମୋଷ୍ଟ ବର୍ଷେ।
ଅଲମୋଷ୍ଟ ବର୍ଷେ। ତମେ ସିନ୍ଦୁର ଅଧିକା କେବେ ମିସ୍ କରୁଛ? ମିସ୍ ମତଲବ ସେତେବେଳେ ଗୋଟେ ହଉଥିଲା ନା, ଡେଲି ସ୍କୁଲ ଲାଇଫ ଭଳିଆ ସକାଳୁ ଉଠିବ ଯିବ।
ବହୁତ ବହୁତ ମିସ୍ କରୁଛି। କେତେ ମଜା କରୁଥିଲେ, 6ଟା ବେଳେ ଉଠିକି ଯାଉଥିଲେ, ପୁଣି ରାତି 2ଟା ବେଳେ ଆସୁଥିଲେ। ତାଠୁ ମଜା ଆଉ କଣ ଥିଲା?
ମାନେ ମୋର ତ 6 ମାସ ଏକ୍ସପିରିଏନ୍ସ ଅଛି, ଏଙ୍କର ତ ପୁରା
3 ବର୍ଷ, 3.5 ବର୍ଷ ପୁରା।
ଜର୍ଣ୍ଣିଟା ପୁରା ସେଇଠି କର ନା?
ପୁରା ସେଇଠି। ତାପରେ ପ୍ରଦୋଷ ଆସିଲା ପରେ ଆଉ ଟିକେ ବେଶୀ ଭଲ ଲାଗିଲା।
ହଁ, ଏଇଟା ମିଛ, ତମ ବ୍ଲଗରେ ଅଛନ୍ତି କହୁଛନ୍ତି।
ଆରେ ନା, ସତରେ।
ନା, ମତଲବ କଣ କି ସନୋଜ ଏକୁଟିଆ ପୁଅ ପିଲା ଥିଲା, ମାନେ ୟୁଥ ମାନଙ୍କ ହିସାବରେ,
ଆମେ ସବୁ ମିଶିକି, ଆମେ ଯେତିକି ଜଣ ବି ଥିଲେ ସବୁ ମାନେ ୟଙ୍ଗ ଜେନେରେସନ ପିଲା, ମାନେ ଯେତିକି ଜଣ ବି ଥିଲେ ସେମାନେ ବହୁତ ମଜା କରୁଥିଲୁ ଆମେ। ଖାଇବାଠୁ ଇଭିନିଂ ସ୍ନାକ୍ସ ଠୁ ଲଗେଇକି ସବୁ।
ଆମର ସବୁ ମଜାମସ୍ତି ବହୁତ ଚାଲୁଥିଲା।
ଚାଲୁଥିଲା। ତାପରେ କିଏ କୁଆଡେ ସବୁ ହେଇଗଲେ।
ତାପରେ ଏଇ ଯିବା ଆଜ୍ଞା ଭାଇ, ଯାଉଛି, ମୋର ସୁଟିଂ ଅଛି, ମୁଁ ଆସେ, ଆଉ ଟିକେ ପରେ କଥା ହଉଛି।
ତ ଆମର ଆଜି ଡିସାଇଡ୍ ହେଇଛି ଯିବାର କରୋଲବାଗ। ତ ଆମେ ଫଟାଫଟ ଏବେ ରୋଷେଇ କରୁଛୁ। और ରୋଷେଇ ଆଜି ମୁଁ ଭାବିଛି କି ମୁଁ ଚିକେନ ବନେଇବି ଆଉ ଦେଖିବା କେମିତି ବନୁଛି, କ'ଣ ହଉଛି କ'ଣ ନୁହଁ, ସେଇଟା ତ ମମି ଟିକେ ଟିକେ ମୋତେ ଶିଖେଇବେ। ଇଏ ତ ତାଙ୍କର ଦେଖ ଏଠି ଶୋଇ ପଡୁଛନ୍ତି और ଏଠି ତିଆରି ହେଉଛି ଚିକେନର। ତ ଚିକେନ ବନାଇବା ତ ସମସ୍ତଙ୍କୁ ଆସେ। ମୁଁ ଖାଲି ମୋ ଭାଇମାନଙ୍କୁ ଦେଖିବାକୁ ଚାହୁଁଛି କି ମୁଁ ବି ରୋଷେଇ ଶିଖିଛି ଆଉ କରିପାରିବି। ତାଙ୍କୁ ମୋ ଉପରେ ଜମାରୁ ବି ବିଶ୍ୱାସ ନାହିଁ ଆଉ ତାଙ୍କ ସହିତ ମୋ ଭାଉଜକୁ ବି ନାହିଁ, ଖାଲି ମୋ ମମିକୁ ନାହିଁ। ଶୋଇଥିଲ କ'ଣ? ମୁଁ ଉଠିଲି ଯେମିତି ଟିକେ କଲି, ତମେ କ'ଣ? ଏଇଥିପାଇଁ ମୁଁ କହୁଛି ତମେ
ମିଛଟାରେ ମତେ କହିଲେ ଆଉ ଦିଦି ଶୁଅନି, ମୁଁ ଗୋଟେ ଭିଡିଓ କରେ।
ହଁ, କାହିଁ ମୋଠୁ ବେଶୀ
ଟୋଟାଲି ନଷ୍ଟ କରିଦବ ସବୁ, ଆମେ ସବୁ ଉପାସ।
हाँ मम्मी, इनको आज मैं करके दिखा देती हूँ, क्या बोलती हो?
କିଛି ଭାଇ କି ଯଦି ଡାକିବି କିଛି କରିପାରିବ।
हटो यार, मुझे ओ भाई को डाक।
କିଛି କରିପାରିବ।
ଭାଇ को डाक।
ମୁଁ କରିକି ଯଦି ଭାଇ କହୁଛି ତୁ କିଛି କରିପାରିବୁ ନା, ତମେ ତ ଶିଖିନା କଣ କରିବୁ?
ବାଧିଛି ଆଜି ମାମୁକୁ।
ବାଧି ନେଇ ଦେଖିବି ଠିକ।
ଆକୁ ଭାଇ ମ୍ୟାରିନେଟ୍ କରିକି ଆମେ ଟିକେ ସମୟ ପାଇଁ ଛାଡ଼ିଦବା, ତାପରେ ଆମେ ଘାଣ୍ଟି ପକେଇବା ଟିକେ ପରେ ନା। ଆଜି ପହଲି ବାରି।
ଏକାଥରେ ପକେଇ।
ଏବେ ପକେଇଦବାନି? ପକେଇଦବା ତ।
ପକାଅ। ଖାଇଲେ ପାଟ ପୁରେଇଦେବେ।
ମୁଁ ସତ କହିବି, ମୁଁ ଯୋଉ କରେଇଥିଲି ନେଲ୍ ଏକ୍ସଟେନସନ୍, ମୁଁ କିଛି ନେଲ୍ ପେଣ୍ଟ ଲଗେଇ ନଥିଲି, ବଟ୍ ଆପେ ଆପେ ହେଇଯାଇଛି ଏବେ। ଯେ ପର୍ଯ୍ୟନ୍ତ ଆମ ଚିକେନ ହେଉଛି ସେ ପର୍ଯ୍ୟନ୍ତ ମୁଁ ଚାହୁଁଛି ମୋର ଯୋଉ ଫେସ୍ ପ୍ୟାକ୍ ଯୋଉ ମୁଁ ଆର ବ୍ଲଗ୍ରେ କହିଥିଲି ତାର ନା ଏବେ ନୂଆ ବନେଇଛି ଆଜି।
ବଞ୍ଚି ଯାଇଥିଲା।
ଆର ଟେଷ୍ଟ ଅଛି କି
ବଢିଆ ବାସୁଛି।
ଇଏ କ'ଣ କାମ ଦଉଛି, କାହିଁକି ଆ ମୁହଁରେ ଭାରି ଟାନିଂ ହେଇଯାଇଛି। କ'ଣ ହଉଛି ବି କି?
ଭାଇ, କଣ ହଉଛି?
ରଙ୍ଗ ଦିଆହଉଛି।
ନା, ପୁଟି ହଉଛି ଭାଇ, ସେଟା କହିଲି ଆଉ ପରେ ଅଛି।
ତାପରେ ଫିନିସିଂ କଲର ହବ।
ସେଇଟା ମୁଁ ସମସ୍ତଙ୍କ ମୁହଁରେ ଟ୍ରାଏ କରିବି, ଦେଖିବା କ'ଣ କାମ କରୁଛି। କାହିଁକି ମୋ ମୁହଁରେ ମତେ ଏତେ ଜଣା ପଡୁନି।
ମୁଁ ମୋ ନଗରେ କିଛି ହବ ନା।
ତୋରି
ଆଗରୁ ଗୋରା ଥିଲା।
ଆଜି ରୋଷେଇ ମୁଁ କରିଛି, ଇଏ ଭ୍ଲଗରେ ସବୁତ ଅଛି, ସତ କହୁଛି। ତୋତେ ଭରସା ନାହିଁ ଭାଇ, ମୁଁ ତୋରି ପାଇଁ ରୋଷେଇ କରୁଛି କି ତୁ ମୋ ଉପରେ କେବେ ବିଶ୍ୱାସ କରୁନୁ।
ଗାଧେଇକି ଆସି।
ଗାଧେଇ ଆସିଲେ ବିଶ୍ୱାସଟା ଜଣା ପଡିବ।
ମିଛ।
ଏ ମୁଁ କରିଛି, ସବୁ ତ ଅଛି ମୋ ପାଖରେ, ତୁ ବିଶ୍ୱାସ କର। ଏ ତୁ ଛାଡ଼େ ମ, ତୁ ଏକାରିଆ ପିଲା ଗୋଟେ। ତ ଏବେ ଚିକେନ ହେଇଗଲାଣି ରେଡି। ୟାପରେ ଗାର୍ନିशिଂ ହବ ଆମର ଧନିଆ। ଆମେ ଆଉ ପକେଇବି ନା?
ବଡ଼ି ବଡ଼ିକି ରଖେ।
ସେ ମନା କରୁଛନ୍ତି ମତେ। ଆଉ 2 ମିନିଟ୍ ନ ଅଟକେଇଥିଲେ ମୁଁ ସବୁ ପକେଇ ଦେଇଥାନ୍ତି। ଦେଖନ୍ତୁ, ଏବେ ଇଏ ଖାଇକି ଟେଷ୍ଟ ହବ କି ମୁଁ କେମିତା କ'ଣ କରୁଛି।
ଗାଇସ୍, ମୋର ଫାଷ୍ଟ ସଟ୍ ସରିଗଲା, ଏବେ ଚାଲିଛି ସୁଚିତ୍ରାର। ଆଣ୍ଡ ଇଏ ହେଉଛନ୍ତି ଆଜିର ଆମର ମେକଅପ୍ ମ୍ୟାନ୍। କ'ଣ ନା?
ସାଗର।
ଏଇଠି ଗୋଟେ ସ୍ମାଇଲ୍ ପଇଲା। ସାଗର, ସରି, ସାଗର ଭୁଲି ଯାଇଥିଲି। ଆଣ୍ଡ ସୁଚିତ୍ରାର ଏଇଟା ହେଉଛି ଫାଷ୍ଟ ସଟ୍ ତାର ଏଇଟା ଲାଗିଲା। ଆଣ୍ଡ ସମସ୍ତେ ବଏଜ୍ ମାନେ ଯେଉଁ ଅଛନ୍ତି, ଏମିତି ପୁରା ଠିଆ ହେଇଛନ୍ତି ଲଙ୍କା ଧରିକି। ଯେହେତୁ ମିର୍ଚି ଗୀତ ହେଉଛି, ଲଙ୍କା ଧରିକି ଠିଆ ହେଇଛନ୍ତି। ସେ ସୁଚି ଯେତେବେଳେ ଆସିବ, ଦେନ୍ ତାଙ୍କର ପକେଇବେ। ଆଉ ଗୋଟେ ସୁନ୍ଦର ସଟ୍ ଗଲା ପରେ ଆମମାନେ ମାନେ ବହୁତ ବଢ଼ିଆ ସଟ୍ ଗଲା। ଆଣ୍ଡ ସୁଚିତ୍ରା ମ୍ୟାଡ଼ାମଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ଦେଲେ, କେମିତି ଲାଗିଲା ନାଚ ତମକୁ?
ବହୁତ ବହୁତ ବଢିଆ। ପ୍ରଦୋଷ ଆଜି ପୁରା
ଭଲ। ଆକ୍ଚୁଆଲି ଗୀତଟା ସେ ବଢ଼ିଆ ଅଛି, ଦି ଜଣ ମାନେ କରିବାକୁ ମଜା ଲାଗୁଛି।
enjoy କରି କରି dance।
ବହୁତ ବହୁତ ମାନେ ବହୁତ ହି ଏନ୍ଜୟ କରିକିନା କରୁଛୁ। ଆଉ ମତଲବ କ'ଣ କହିବି, କୋଅର୍ଡିନେସନଟା ବହୁତ ଭଲ କରୁଛୁ।
ବହୁତ ଭଲ।
କାରଣ ଦି ଜଣ ଆଗରୁ ସାଙ୍ଗରେ କାମ କରୁଛୁ ତ ସେଥିପାଇଁ।
କରିଛୁ କାମ। ଆମର ଗୋଟେ ରିଲ୍ ଯୋଉଟା ବହୁତ ଭାଇରାଲ ହେଇଥିଲା।
ହଁ, କୋଉଟା ସେଟା ଥିଲା?
କଣ ଥିଲା ମୁଁ ବି ଭୁଲିଗଲି।
ନା, ମୁଁ ମୋର ମନେ ପଡୁନି।
ଆରେ ରୁହ।
ତୁ ରାଗି ରୁଷି ଗଲେ, ବହୁତ ବଢ଼ିଆ ଆମର ଭାଇରାଲ ହେଇଥିଲା। 5 ନା 6 ମିଲିୟନ କେତେ ଗଲା।
6 ମିଲିୟନ ସମଥିଙ୍ଗ।
ସେଇ ଗୀତ ତ ଆମେ ଦି ଜଣ ମତେ କରିଥିଲୁ, ଯୋଉଟା କି 5 ନା 6 ମିଲିୟନ ଯାଇଥିଲା। ତାପରେ ସମସ୍ତେ କରିଥିଲେ ନା। ଠାକୁରଙ୍କ ଆଶୀର୍ବାଦ। ଆଉ ହାଇ ରୁଦ୍ର, କାଇଁ ବାଣ କାଇଁ? ଇଏକୁ ମୁଁ କହିଥିଲି ମୋ ପାଇଁ ଟିକେ ବାଣ ଆଣିବୁ ଯା। ଇଏ ଏଇ ମେଣ୍ଢାଶାଳ ଗାଁରେ। ତୋର କୋଉଠି ତମ ଘର? ସେଇଠି। ଚାଲ ଦେ, ଏଇଟା ମୋ ପାଇଁ ଆଣିଛୁ। କେତେ ଟଙ୍କା ନେଲା? କେତେ ଟଙ୍କା ନେଲା? କା ଆଗରୁ ରଖିଥିଲୁ? ଦୀପାବଳି ଫୁଟେଇନୁ କିରେ? ଆରେ ଫୁଟେଇନୁ? ଆ ଦିଆସିଲା, ଚାଲ ଦିଆସିଲା। ତମ ଗାଁ ଲୋକ ମତେ ପାଟି କରିବେନି ତ? ଏଁ, ହଉ ଆ। କନ୍ଦିଆଡ଼େ ଫୁଟିଆ ଚାଲ। ଆ ବାଣ ଫୁଟିବ ଦିଆ। କାଗଜ ଟିକେ ଆଣୁନୁ, କାଗଜ ଟିକେ ଆଣେ।
କେମିତି ଫୁଟେଇଦେବି?
ହାତରେ ଫୁଟିବୁ ନା ଆମ କୋଉଟା କରିଦବ। ଚାଲ ଚାଲ। ଏଇ ସିଏ ଯାଉ, ତା ଶୁଣେ, ସେଇଠି ଯାଇକି ଫୁଟେଇ ଦେଇକି ଆସୁ ହେଲା। ମୁଁ ଏଇଠି ଅଛି। ଚାଲ, ମୁଁ ଯାଇକି ହୁକ୍ ଷ୍ଟେପ୍ ପ୍ରାକ୍ଟିସ୍ କରିଦେବି। ଚାଲ ଚାଲ ଚାଲ। କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା, ଆଉ ଗୋଟେ ଲୋକେସନ ଏବେ ଆମେ ସିଫ୍ଟ କରିବୁ। ତ ଏଇ ଗାଁ ପିଲାମାନେ ଆସି ମତେ ପଚାରୁଛନ୍ତି, କ'ଣ ପଚାରୁଛ? କେତେ ଥର ଆଇଛ ଏଇଠି ତମ ଗାଁକୁ? ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଇଲି। ତମେ ଆଗରୁ ଦେଖିଛ ମତେ? ହେଁ, ଦେଖିନ? ଟିଭିରେ ଦେଖିନ କହୁଥିଲେ।
ଟିଭିରେ ଦେଖିଛି।
ଆଚ୍ଛା, ଗାଁକୁ ଆସିବାର ଆଗରୁ ଦେଖିନ, ଟିଭିରେ ଦେଖିଛ? ଟିଭିରେ କ'ଣ ଦେଖିଛ? ସିନ୍ଦୁରର ଅଧିକାର।
ପ୍ରୀତି ପ୍ରୀତି ଆଉଛି ଝୋଳ, ପ୍ରୀତି ପ୍ରୀତି ଆସୁଛି ଝୋଳରେ।
ଏଇଠି ଗୋଟେ ଷ୍ଟିକର ମରା ହେଇଥିଲା, ବଢିଆ ଲାଗୁଛି ସତରେ, ବଢିଆ।
ସତ? ଆଉ ଟିକେ ଖା, ଆଉ ଗୋଟେ ଥର ଖାଇକି।
ଇଏ ଭଲ ଲାଗୁଛି ନା ସେଠି ଭଲ ଲାଗେ ନା ପତା ନାହିଁ।
ବିକି, ଜଲ୍ଦି ଖାଇକି କହ।
ଧୋଇବୁ, ପାଣି ଫାଣି ପୁରା ସବୁ ତାଜା ଥିବ, ବ୍ଲଡ ଫ୍ଲଡ ଥାଏ ନା, ସେ କିଛି ନାହିଁ, ପୁରା ଶୁଖି ଯାଇଥିବ ସବୁ।
ବିକି, ଜଲ୍ଦି ଖା। ଭଲ ଲାଗୁଛି?
କୋଉ ଦିନର କେଜାଣି।
ହେଁ, ଓଏ କହ, କେମିତା ଲାଗୁଛି?
तूने थोड़े ना बनाया है, झूठी कहीं की।
दीदी यार, एक बार सच बोल दे यार, तू फिर क्यों ताली मार रही है?
सच जो बोलता है ना, वो ताली बजाता है वहां से।
दीदी दे।
तूने नहीं बनाया है।
ଆରେ ମମ୍ମି ଯାଇ ସାରିଲା ପରେ ମୋରି ହାତରୁ ଖାଇବୁ ତୁ, ମୋ ନାଁରେ ତ ଭଲ କହ। ହଁ।
तूने नहीं बनाया। अरे वाह, क्या टेस्ट! पेट भर गया और खाने का मन नहीं कर रहा।
ଦେଖ, ଇଏ ଲୋକ ଜାଣନ୍ତୁ ନା ଜାଣନ୍ତୁ, ବ୍ଲଗ ପଢି ସାରିଲା ପରେ ଆପଣମାନେ ତ ଦେଖିକି ଜାଣିପାରିବେ କି ଏଇଟା ମୁଁ କରିଛି।
ଆଉ କେତେ ମିଛ କହିପାରିବି ଛାଡ଼, है ନା? ଆଉ କେତେ ମିଛ କହିପାରିବି ଛାଡ଼।
ସେଇଠୁ ଆମେ ସୁଟିଂ ସାରିକି ଆଉ ଗୋଟେ ନୂଆ ଲୋକେସନକୁ ସିଫ୍ଟ କଲୁ। ଆଣ୍ଡ ଏଇଠି ଆମର ସୁଟିଂ ସରିଲାଣି। ବାସ୍ ଖାଇବା ପାଇଁ ଏ ପିଲାକୁ ଦେଖନ୍ତୁ, ସାଗର ପୁରା ରୋଡ ମଝିରେ ବସିକି ଖାଇଲାଣି।
କଣ କରିବି, ଦେଖିଲ କୋଉ ଜାଗାରେ ଖାଇବାକୁ
ଆସ କିଛି ପଳେଇବା। ତ ଆମେ ଯାଉଛୁ ସେ ଭିତରେ ଗୋଟେ ଜାଗାରେ ବସିକି କୋଉଠି ଖାଇବୁ। ଆଣ୍ଡ ଖାଇବା କ'ଣ ହେଇଛି ମୁଁ ଦେଖୁଛି ଆପଣଙ୍କୁ। ଖାଇବାରେ ଯେମିତି କହିଲି ମୁଁ ଦେଖେଇବି କ'ଣ ହେଇଛି। ବଡ଼ି ବଡ଼ି
ବଡ଼ି ନୁହଁ, ଏଇଟା ଚିପ୍ସ।
ଚିପ୍ସ ଆଉ କ'ଣ?
ଚିପ୍ସ, ଭଜା, ଭାତ।
ଚିକେନ, ନନ୍ ଭେଜରେ ଚିକେନ ଭଜା, ସାଲାଡ। ଆଉ ତମର କ'ଣ?
ପନିର।
ଭେଜ ବାଲାଙ୍କର ପନିର। ଓକେ, ଚଲୋ। ଏଇଆ ହେଇଛି ଆଜି ଖାଇବା। ଇଏ ଆସିଗଲା ଆମର ଖାଦ୍ୟ, ଚିକେନ, ଏଟା କ'ଣ ଚିପ୍ସ, ସାଲାଡ, ଭଜା ଆଉ ଡାଲି। ଖାଇଦେବା। ଭଲ ହେଇଛି ଚିକେନଟା।
ଖାଇବା ପିଇବା ଆଜ୍ଞା ଓଭର ହେଇଗଲାଣି ଆଣ୍ଡ ଦେଖିପାରୁଥିବେ କେତେ ଝାଳ ହେଇଯାଇଛି ଫେସ୍ଟା। ପୁଣି ଯାଇକି ଟିକେ ଟଚ୍ ଅପ୍ ନେବି। ଯୋଉ ଲୋକେସନ ଆମେ ଫାଷ୍ଟ ସୁଟ୍ କରୁଥିଲୁ, ସେଇଠି ପୁଣି ପଳେଇ ଆସିଲୁ, କାହିଁକିନା ଏବେ ଯୋଉଠି ସୁଟ୍ କରୁଥିଲୁ ସେଠି ଖାଇବା ପିଇବା ସାରି ଦେଇକିନା, ସେଠି ସୁଟ୍ ସରିଗଲା ଆଉ ଖାଇବା ପିଇବା କରିଦେଇକିନା ଲଞ୍ଚ ପୁଣି ପଳେଇ ଆସିଲୁ। ଖାଲି ଏବେ ଟଚ୍ ଅପ୍ ନେବି ଆଉ ଏଇ ଯୋଉ କଷ୍ଟ୍ୟୁମଟା ଅଛି ସେଟା ଖାଲି ଚେଞ୍ଜ କରିଦେଇକିନା ପୁଣି ଆସିବା ସୁଟ୍ କରିବାକୁ। ଚାଲ।
ତ ଏବେ ଆମର ଖାଇବା ପିଇବା ସରିଲା। ଏବେ ପହଲେ ଆମେ ଡିସାଇଡ୍ କରିଥିଲୁ କି ଆମେ କରୋଲବାଗ ଯିବୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ବଟ୍ ସେ କ୍ୟାନସେଲ୍ ହେଇଗଲା। ଦିଦି ଅଲରେଡ଼ି କରୋଲବାଗ ଯାଇଛନ୍ତି। ସେ କହୁଛନ୍ତି କି ମୁଁ କୁତୁବ ମିନାର କହୁଛନ୍ତି, ସେ କହୁଛନ୍ତି କି ମୁଁ ଏବେ ଇଣ୍ଡିଆ ଗେଟ୍ ଯିବି, କାହିଁକି ସେ ଇଣ୍ଡିଆ ଗେଟ୍ ଯାଇନାହାନ୍ତି। ତ ଆମେ ଫଟାଫଟ ଏବେ ଇଣ୍ଡିଆ ଗେଟ୍ ପାଇଁ ରେଡି ହବା, କାହିଁକି ସେ 9ଟା ୟା 10ଟା ବେଳେ I think ବନ୍ଦ ହେଇଯାଏ। ତ let's go. ମୁଁ ଆପଣମାନଙ୍କୁ ଦେଖାଉଛି କି ମୋର ଆଉଟଫିଟ୍ କ'ଣ, ମୁଁ କ'ଣ ପିନ୍ଧିକି ଯାଉଛି। ତ ଇଏ ମୋର ଆଉଟଫିଟ୍। ମୁଁ ଜାଣିଛି ଆପଣମାନେ ଫେର୍ କମେଣ୍ଟରେ କହିବେ ସେଇ କପଡ଼ା ରିପିଟ୍ କରୁଛୁ, ବଟ୍ ଯାହାଦେହରେ ମୁଁ କମ୍ଫର୍ଟେବଲ୍ ଅଛି, ମୁଁ ସେଇଟା ପିନ୍ଧିକି ଯାଉଛି। और ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁନୁ। ରାଘବ, ମୁଁ, ବଣ୍ଟି, ବିକି ଆଉ ଭାବି, ଆମେ ସମସ୍ତେ ଯାଉଛୁ ସିଧା। ଏବେ ଆମେ ଦେଖା ହବା ମେଟ୍ରୋରେ। ସମସ୍ତେ ଡିସାଇଡ୍ କରିକି
କଟେଇ ପାରିବେ ନା, ତମେ କଟାଅ ବୃଦ୍ଧି।
ଇଏ ଅଟୋ ପଇସା ମୁଁ କେମିତି କଟେଇବି କଥା? ଇଏ କ'ଣ ସରୋଜିନୀ ମାର୍କେଟ ହେଇଛି? ଆମେ ସମସ୍ତେ ଡିସାଇଡ୍ କଲୁ ଆମେ ମେଟ୍ରୋରେ ନ ଯାଇକି ଅଟୋରେ ଯିବୁ। ଏବେ ଅଟୋ ଆମେ ସମସ୍ତେ ଖୋଜୁଛୁ। ୟାଙ୍କର 2 ମିନିଟ୍ରେ ଚେଞ୍ଜ ହେଇଗଲା। ଏବେ କହୁଛନ୍ତି ଆମେ ଯିବା ବେଳେ ମେଟ୍ରୋରେ ଯିବା, ଆସିଲା ବେଳେ ଅଟୋରେ ଆସିବା। ତ ଏବେ ଫଟାଫଟ ଯାଇକି ଆମେ ଏବେ ଟିକଟ ନେବା ମେଟ୍ରୋର। ଏଇ ସବୁ କରୁ କରୁ ମୋତେ ଲାଗୁଛି ଟାଇମ୍ ହେଇଯିବ।
ତିଖି ମିର୍ଚି ଗୀତ ଯେହେତୁ ସୁଟ୍ ହେଉଛି, ତ ତିଖି ମିର୍ଚି ମାନେ ଦେଖନ୍ତୁ କେତେ ଲଙ୍କା ଆଜି ଆସିଛି ଆମ ସୁଟିଂ ସେଟ୍ରେ। ଏଇଟା କେତେ ଟଙ୍କା ନେଇକି ଯାଇଛ ଭାଇ? ହଁ, ମୁଁ ଏଇଟା ଘରକୁ ନେଇଯିବି। 10,000 ଟଙ୍କାରେ ଘରକୁ ନେଇଯିବି। ଏତେ ଶୁଖିଲା ଲଙ୍କା ଆଉ କୋଉଠି ଏପଟେ ପୁଳାଏ ଖଣ୍ଡେ ଏଠି ଆଉ ଥୁଆ ହେଇଛି ମ। ବ୍ୟୁଟିଫୁଲ୍। ଭାଇ, ଭାଇ, ଗୋଟେ ଟେଷ୍ଟ କରୁନାହାନ୍ତି।
ଲଙ୍କା ମିର୍ଚି।
ଖାଇପାରିବେ ତ?
ନା, ସେଥିପାଇଁ ତ ଗୀତ ବନଉଛେ।
ତିଖି ମିର୍ଚି। ଏ ଲଙ୍କାଟା ବହୁତ ତିଖା ହେଇଛି। ମୋର ସରିଗଲା ସର୍ଟ ଆଣ୍ଡ ଏବେ ଅଛି ସୂଚୀର, ମାନେ କଷ୍ଟ୍ୟୁମ୍ ଚେଞ୍ଜ ପରେ। ଦେଖନ୍ତୁ କେତେ ଅଡ଼ିଏନ୍ସ ଆମର। ସେ ହାଇ, ହାଇ ଭୁବନ, ହାଇ।
ସେମିତି ଲାଗୁଛୁ ଦଶହରା ମେଢ଼।
ଫାଇନାଲି ସରିଗଲା ଆମର ସୁଟ୍। କ'ଣ କରିବା? ଫଟୋ ସୁଟ୍ କରିବା। ଓକେ, ସରିଗଲା। ଯାହା ହଉ, ବହୁତ ଶୀଘ୍ର ଆମେ ସାରିଦେଲୁ। ଆଉ ଖାଲି ଫଟୋ ସୁଟ୍ ଟିକେ ସାରି ଦେଇକିନା ଦେନ୍ ମୁଁ କହୁଛି ଆଗକୁ କ'ଣ ହେଲା। ଚାଲ boys, bye bye, good night. ଚାଲ, ଏବେ ବାହାରି ଯିବା, ବାସ୍ ଗାଡ଼ିରେ ବସିବା, ଦେନ୍ ଘରକୁ।
ତ ଆମେ ମେଟ୍ରୋରୁ ଓହ୍ଲେଇକି ଅଟୋ ନେଲୁ ଇଣ୍ଡିଆ ଗେଟ୍ ପାଇଁ और ଆମେ ସମସ୍ତେ ଅଛୁ ଗୋଟେ ଅଟୋରେ। ଏବେ ଅଟୋ ନେଇକି ଆମେ ସିଧା ଯାଉଛୁ ଇଣ୍ଡିଆ ଗେଟ୍। ଆଉ ଇଏ ସମସ୍ତେ ମତେ କିଛି କହିବାକୁ ଦଉନାହାନ୍ତି।
ये रहा इंडिया गेट, ये रहा, देख इंडिया गेट। कट कर देना इंडिया गेट दिखा।
ଆସିକି ପହଞ୍ଚି ଗଲୁ ଇଣ୍ଡିଆ ଗେଟ୍ ପାଖରେ, ଲେକିନ ଏବେ ତ ସେତିକି ଦୂର ପର୍ଯ୍ୟନ୍ତ ଯିବାକୁ ଆମକୁ ଲାଗୁଛି ଘଣ୍ଟେ ଦେଢ଼ ଘଣ୍ଟା ତା ପାଖକୁ ଯିବାକୁ ଲାଗିବ, ମତଲବ ଇଣ୍ଡିଆ ଗେଟ୍ ପାଖକୁ ଯିବାକୁ।
ଦେଢ଼ ଘଣ୍ଟା। ଆମେ ଆଜି ମଝିରେ ରୋଡରେ ଗୋଟେ ହୋଟେଲ ବି ନେଇଛୁ, ସେଠି ଆଜି ରାତିରେ ରହିବୁ, ପୁଣି କାଲି ସକାଳୁ।
ଫେର ଆମେ ସକାଳେ ଉଠିବୁ, ଫେର ଯିବୁ। ଦିଦି, ତାକତ ଅଛି ଏତିକି ଚାଲିବାର ତମର?
ଦିଦି ଉଡ଼ିବ ଏଇ ସତେ, ଚାଲ।
आइए, इंडिया गेट घूमने चलते हैं।
फोटो क्लिक करेंगे भैया?
बिल्कुल नहीं।
I have iPhone.
IPhone मतलब एक नहीं, दो दो, तीन तीन, चार चार।
बहुत सारे iPhone।
पहुंचने तो दो।
वो देख रहे, पहले वो उस पागल हो गई ना वो देख के।
अबे।
यार, टीवी उसमें देखा था, टीवी में या तो बचपन में बुक में देखा था। अबे तो भाई।
ये कौन? तुमसे मिले दिल में उठा दर्द करारा। ଆମକୁ ଅଧ ଘଣ୍ଟା ଲାଗିଗଲାନି ଦିଟା ତିନିଟା ପିକ୍ଚର କ୍ଲିକ୍ କରିବାକୁ। ବାସ୍, ଲୋକ ଜମାରୁ ବନ୍ଦ ହଉନାହାନ୍ତି ଏଠି।
देख रहा है?
ଲାଲା ଦିଦି କହୁଛନ୍ତି ପାର୍କ ଭିତରେ ଉଠେଇବେ।
एक मेरी दूर से ऐसी खींच दे, बड़ी सही है।
ମତେ ଲାଗୁଛି ତୁ କେବେ ଦେଖିନଥିଲୁ, ବୋଧେ ନୂଆ ଦେଖିଛୁ ତମେ। ଏବେ 2 ଘଣ୍ଟା ଲାଗିଥିଲା, ଆହୁରି ଘଣ୍ଟାଏ ଲାଗିବ। ଫଟୋ ଉଠେଇବାକୁ ଜାଗା ଜମାରୁ ଆମକୁ ଦଉନାହାନ୍ତି। ମତଲବ କେତେ ଘଣ୍ଟା ହେଲାନି ଗୋଟେ ଫାଉଣ୍ଟେନରେ ଆମେ ଫଟୋ ଉଠେଇବୁ।
ସଇଲା, ସଇଲା, ଆସେ।
ମାନେ ଓଏ, ତମେ ଦି ଜଣ ଫଟୋ ଉଠେଇବ କି ଫାଉଣ୍ଟେନ ପାଖରେ?
अरे यार, यहाँ कौन खिंचाएगा फोटो?
पागल है क्या?
वो देख बापू।
Thank you ଭାଇ, ରହିଲି, ବାଇ, ଗୁଡ୍ ନାଇଟ୍। ଆରପଟଟା ହଁ। ଭାଇ ସାହେବ, ଘରେ ଆସିକି ପହଞ୍ଚିଗଲି। ଏତେ ଟାୟାର୍ଡ ଆଜି ହେଇଗଲେଣି, ମୋତେ ଭାରି ଯୋଉ ନିଦ ଲାଗୁଛି। ଦେଖିବା ଘରେ ବୋଉ କ'ଣ ରୋଷେଇ କରୁଛି, ମୁଁ ତା ଭିତରେ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଦେଖୁଛି ବୋଉ କ'ଣ କରୁଛି ନା। ଏବେ ମୁଁ ଫ୍ରେଶ୍ ହେଇଗଲି and ମୋ ବୋଉ ଆଜି କ'ଣ, ବୋଉ କ'ଣ ରୋଷେଇ କରୁଥିଲ? ହେଁ, ଦଶ ଗୋଡ଼। ବୋଉ ଆଜି ରୋଷେଇ କରିଛି, ଆପଣ ଦେଖିପାରୁଥିବେ ପୁରା କଙ୍କଡ଼ା, ପୁରା ଆଜି ପୁରା ଅଲଗା ପ୍ରକାର ହବ। କଙ୍କଡ଼ା ସହିତ କ'ଣ କରିବ ଆଉ? କଙ୍କଡ଼ା ସହିତ ଆଳୁ ଟମାଟୋ। ଆଳୁ ଖାଇବା ପାଇଁ କ'ଣ କରିବୁ, ମାନେ ଭାତ ନା ରୁଟି କଲୁ? ଓହୋ, ହଉ, ଭାତ ତ। ଭାତ ସହିତ କଙ୍କଡ଼ା ତରକାରୀ ଝୋଳ ହବ, ଆଳୁ ଆଉ ପୁଇନାଟି ପକେଇବୁ ତ? ଖାଲି ଆଳୁ। ହଉ, ପୁରା ଦେଶୀ ଖାଇବାଟା ହବ। ମ୍ୟାଡ଼ାମ ଯାଇଛନ୍ତି କ'ଣ ଇଣ୍ଡିଆ ଗେଟ୍ କହୁଥିଲେ ବୁଲିବା ପାଇଁ ତାଙ୍କ ଫ୍ୟାମିଲି ସହିତ। ଆପଣ ଦେଖନ୍ତୁ ସେ କ'ଣ କରୁଛନ୍ତି।
କଣ ହେଇଛି ତମ ତିନି ଜଣଙ୍କର? ହେଁ, କଣ ହେଇଛି ତମ ତିନି ଜଣଙ୍କର? ଏମିତି କାହିଁକି ବସୁଛ ତମେ?
एक्चुअली ना, घर चलते हैं, इसके भाई का ना बर्थडे है तो भूख लग रही है। बर्थडे का मतलब भूख लग रही है, भूख लगने का मतलब खाना मिलेगा।
खाना, केक मिलेगा।
କି ଛୁଆ ଏଗୁଡାକ, କି ଛୁଆ!
अरे उनको घूमने दे, उनकी हड्डी में कबाब क्यों बन रही है?
कबाब
कबाब में हड्डी, कबाब में हड्डी, हड्डी, हड्डी में कबाब।
अरे बैठ जाते हैं, चलो आगे। ପିନ୍ଧ, ଆଗେ ପିନ୍ଧ। ଆଖିର ନେଇଗଲା ଆଉ କଣ।
नया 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 स्किन खुला है, नया स्किन खुला है।
नीरज को।
And the winner is, and the winner is, and the winner is
अरे ତାକୁ ପିନ୍ଧେଇ ଦେଇକି ୱିନର ଖୋଜୁଛି। पहले पिन्हा दिया, फिर विनर ढूंढ रहा है।
अब विनर, अब
And the winner is इधर आना।
Big 50।
And the winner is And the winner is next time.
Next time.
इसने बहुत मेहनत करी थी इंडिया गेट के बिग बॉस शो में।
इस सफर में।
खींच, जल्दी खींच।
ଛୋଟବେଳୁ ଇଚ୍ଛା ଅଛି କି ମୁଁ ଏଇଠି ଛୋଟବେଳୁ ମୋର ଇଚ୍ଛା ଅଛି ମୁଁ ଏଇଠି ବସିବି।
ଦେଖାଯାଉନି ତା ଦେହରେ।
ତୁ ଜାଣିଛୁ ନା, ଆମେ ଦି ଜଣ ଏଇଠି ଖେଳିଥିଲୁ ଆସିକି ଛୋଟବେଳେ।
ଖେଲୁଥିଲ?
ହଁ, ଖେଳୁନଥିଲୁ ଆମେ ଏଇଠି ଟିକେ ବସିକି ଯିବା।
ଛୋଟ ଛୋଟ
ଆମେ ଯେବେ ଛୋଟ, ଆମ ପାଖରେ ଫଟୋ ନାହିଁ। ଆମେ ଛୋଟ ଛୋଟ ଫଟୋ ଉଠେଇଛୁ, ଏବେ ବଡ ତରିକେ ସେ ସେମିତି ଉଠେଇବ, ଚାଲ।
ठीक है।
इधर नहीं बैठने का, इधर।
देख, उधर उठाएंगे।
ମୁଁ କୁରକୁରି ନେଇକି ବସିଥିଲି, ଇଏ ବଲ୍ ନେଇକି ବସିଥିଲା।
ये ओद्दा ही चाहिए।
उधर दुनिया सारा जगह है, चलो। अगर पुलिस वाले ने पकड़ा ना, बहुत मारेंगे।
बहुत ज्यादा ऊपर है।
ए भाई का तो हमने एक भी फोटो नहीं उठाया आज, नीरज भाई का।
उसने मना ही करा।
क्यों? आज तो आप मस्त जूते, कपड़े, शर्ट, टी शर्ट सब अच्छे पहन रखे हो।
देख, मुझे बंदा पता कैसे खिंचवा रहा था, हम खिंचवाते हैं ऐसे करके, ठीक है।
ଚାଲି ଚାଲି ଥକିଗଲିନି, ଲାଇନ୍ ୱାଇଜ୍ ସମସ୍ତେ ବସିଗଲେଣି ସେଠି। ଆମେ ଚା ବି ଗୋଟେ ଥର ପିଇ ସାରିଲୁନି। ଏବେ ଆମେ ବାହାରିବୁ ଘର ପାଇଁ। घर पे जाएंगे ନା?
घर ही जाएंगे।
ଏବେ ଆମେ, ହଁ।
टाइम भी हो गया।
ଏବେ ଆମେ ଘରକୁ ଯିବୁ। ଏବେ ଆମେ ବାହାରିବୁ ଆଉ ଟିକେ ବସିକି ଆମେ ଯିବୁ। ଭାଇ, ବହୁତ ଜୋର ଆମକୁ ଭୋକ କରୁଥିଲା ଆଉ କିଛି ବି ଭଲ ଜିନିଷ ମିଳୁନି ଏଠି ଖାଇବାକୁ, ସିର୍ଫ ଏଇ ଜିନିଷ ମିଳିଲା ତ ଆମେ ସମସ୍ତେ ଏଇ ଜିନିଷ ଖାଇଦେଲୁ। ଫଟାଫଟ ଖାଇଦେବା, ସତରେ ବହୁତ ଜୋର ଭୋକ କଲାଣି। ଏଇ।
ସେ ଖାଇବେ ନା ଦି ଜଣ।
କାହିଁକି?
ସେ ଜଣେ ଆଇସ୍କ୍ରିମ ଖାଇବ, ଜଣେ ମୋମୋଜ।
କାହିଁକି? କଣ ଖାଇବ ତମେ? ତମେ କଣ ଖାଇବ?
कितना प्लेट सर?
ଦୋ।
चलो, खट्टा मीठा लो।
ସବୁ ରାଗ ରୁଷା ଖାଇ ଦେଇକି।
एक और।
ଏତେ ରାଗ, ସବୁ ମିକ୍ସଅପ୍ କରିଦେଇଛି, ମୋମୋଜ, ଗୋଲଗପ୍ପା और ଲଡ୍ଡୁ ଏତେ ମିକ୍ସ ହେଇଯାଇଛି, ମତେ ପାଟି ପୁରା ଧୂଆଁ।
लड्डू।
ବା।
ଯିବା।
ତତେ କଣ ହେଲା?
ଯିବା।
ଚାଲ। ତମେ ଲାଇଟ୍ କଣ ବନ୍ଦ କରିଦେଇଛ?
आधा बैठ रहा हूँ, अगर गिर गया उसकी जिम्मेवारी कौन लेगा?
मेरा घुटना छिल गया।
मेरा इंश्योरेंस भी नहीं है भाई।
मेरा भी नहीं है। मेरा बीमा भी नहीं है।
जीवन के साथ भी, जीवन के बाद भी।
अंकल, LIC करवाओ।
ଏବେ ଆମେ ଅଟୋ ନେଇନେଲୁ ମେଟ୍ରୋ ଷ୍ଟେସନ ପାଇଁ, ଫିର ମେଟ୍ରୋରୁ ସିଧା ଆମେ ଯିବୁ ଘରକୁ। ତବେ ସିଧା ଆମେ ଦେଖା ହବା ମେଟ୍ରୋରେ। ଆରେ ମୁସ୍କିଲ ଅବସ୍ଥାରେ ବସିକି
ବଢ଼ିଆ ଲାଗୁଛି।
व्लॉगिंग जिंदगी भर, वो मेरी जिंदगी है।
मेरी भी। कुछ दिन में कंटिन्यूसली धड़ाधड़ राघव रॉक के व्लॉग्स आएंगे।
अरे, मेरे को लगा ये आदमी कौन है, देख रहा है खड़ा होकर। ଆମେ ଘରେ ଆସିକି ପହଞ୍ଚି ସାରିଲୁନି ଆଉ ବହୁତ ज़्यादा ହିଁ ଥକି ଯାଇଛୁ। ଏବେ ସିର୍ଫ ଖାଇବୁ ଆଉ ଶୋଇବୁ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କି କୋଉ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। Love you guys, good night, bye.